ନମସ୍କାର, ଜୟ ଜଗନ୍ନାଥ। ଆମେ ବି ଟେକେନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ମୋତେ କାଳୁ ଭାଇ, ତ ଫାଷ୍ଟ ଅଫ୍ ଅଲ୍ ଧନ୍ୟବାଦ କହିବି କାଳୁ ଭାଇଙ୍କୁ, ତ ମୋତେ ରେକମେଣ୍ଡ କଲେ। ତ ମାଳିସା ଜଣେ ଦାଦା ଚପ୍ ଅଛି, ତ ଆମର ଏଇଠି ଆଣ୍ଟି ଅଛନ୍ତି ତ ସେ ଚପ୍ କରୁଛନ୍ତି, ତୁ ଯାଇକି ତାଙ୍କର ଭ୍ଲଗ୍ କର। ଆଉ ତୁ ସବୁଆଡ଼େ ବୁଲୁଛୁ କରୁଛୁ, ତ ଥରେ ଯାଇକି ତୁ ଭ୍ଲଗ୍ କର, ଭ୍ଲଗ୍ କର କି ନ କର, ତୁ ଥରେ ଯାଇକି ଟେଷ୍ଟ କର, ତାପରେ କହିବୁ ଚପ୍ କେମିତି ଲାଗୁଛି। ମୋତେ ସେଟା ଫୋନ୍ କରି ଭିଡ଼ିଓ କଲ୍ କରି ଦେଖେଇଲେ କାଳୁ ଭାଇ, ତ ଧନ୍ୟବାଦ। ଆଉ ଦେଖିବା ଯିବା ଆଣ୍ଟିଙ୍କ ସହିତ କଥା ହେବା, ଆଣ୍ଟି ଯେଉଁ ଚପ୍ ଫପ୍ କରୁଛନ୍ତି, କ'ଣ କ'ଣ କରୁଛନ୍ତି, ତାର ପ୍ରାଇସ୍ କେତେ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତା ପୂର୍ବରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ସ୍କିପ୍ କରିବେନି। ତ ଦେଖିପାରୁଥିବେ ସବୁ ଆଇଟମ୍ ଆସି ଥୁଆ ହେଇଗଲା। ହେଲେ ଏବେ ଛଣା ହେବ ଚିଙ୍ଗୁଡ଼ି, ଚିକେନ୍, ମଟନ୍, ଏଟା ଜାମ୍ ଅଛି, ଚିକେନ୍ ଜାମ୍ ଅଛି, ଆଉ କାକୁଡ଼ି, ପିଆଜି, ଆଉ ଏଇଟା ଆମ ଚଟଣି, ଗୋଟେ ସ୍ପେଶାଲ୍ ଚଟଣି ଅଛି। ତ ବର୍ତ୍ତମାନ ଛଣା ପଡ଼ିବ। ଆଣ୍ଟି ନମସ୍କାର। ତ ଏଇସବୁ ଯେଉଁ ହେଉଛି ଆମ ଚପ୍ ଫପ୍, ତ ମାନେ ଆଇଡ଼ିଆଟା କେଉଁଠୁ ଆସିଲା, କ'ଣ ପାଇଁ କଲେ ଘର ଭିତରେ, ପୁଣି ଛୋଟ ଘର ଭିତରେ ଏମିତି ମାନେ ଆଇଡ଼ିଆଟା ଆସିଲା କେଉଁଠୁ?
ଏଇଟା ଏମିତି ମାର୍କେଟରେ ଆମର ଜଳଖିଆ ଦୋକାନ ଥିଲା, ତ ଲକଡାଉନରେ ସେ ଦୋକାନ ବନ୍ଦ ହେଇଗଲା, ତ ଘର ଚଳାଇବା ପାଇଁ ବହୁତ ଅସୁବିଧା ହେଲା। ସେଥିପାଇଁ ମୁଁ ଚିନ୍ତା କଲି ମୁଁ ନିଜେ କିଛି କିଛି କରିପାରିବି। ତ ୟୁଟ୍ୟୁବରୁ ଦେଖିକି ମୋତେ ଏଇ ଆଇଡ଼ିଆଟା ଆସିଲା।
ଆଚ୍ଛା, ଆପଣ ଏଇଆଡ଼େ ସବୁ କ'ଣ ଅଛି, ପ୍ରାଇସ୍ କେତେ ଅଛି ସବୁ ଆର?
ହଁ, ମୋର ଏଇଟା ଅଛି ଚିକେନ୍ ଚପ୍ ଅଛି। ଏଇଟା ଚିଙ୍ଗୁଡ଼ି ଚପ୍ ଅଛି, ଏଇଟା କଲିଜା ଅଛି, ଏଇଟା ଅଣ୍ଡା ଅଛି। ଏଇଟା ଚିକେନ୍ ୱିଙ୍ଗସଟା ଅଛି। ଆଉ ମଟନ୍ଟା ଏବେ ପ୍ରିପେୟାର ହେଇଛି, ହେଇପାରିନି। ଆଉ ସେଟା ବି ହେବ, ମଟନ୍ ଚାଉମିନ ବି ହେଉଛି। ବାଲି ପରମ ବି ହେଉଛି।
ଆଜ୍ଞା, ପ୍ରାଇସ୍ କେତେ ଅଛି ସବୁ ଆର?
ଏସବୁ 5 ଟଙ୍କା ଅଛି। ଆଉ ଆମର ଚିକେନର ୱିଙ୍ଗସଟା ରହୁଛି 15 ଟଙ୍କା ଅଛି। ଆଉ ମଟନଟା 25 ଟଙ୍କା ଅଛି।
ଏଇଟା 25 ଟଙ୍କା ଅଛି।
ହଁ, ମଟନ୍ ୱିଙ୍ଗସଟା ସେଟା ଯେଉଁ।
ଆଚ୍ଛା, ମଟନ୍ ୱିଙ୍ଗସଟା। ଆଚ୍ଛା, ଆଉ ସବୁ ଏଇ ଯେଉଁ ଚପ୍ରେ 5 ଟଙ୍କା ଅଛି।
ଚିକେନ୍ ୱିଙ୍ଗସଟା 15 ଟଙ୍କା ଅଛି।
15 ଟଙ୍କା ଗୋଟେ ଅଛି ନା?
ମଟନର ଚାଉମିନଟା 25 ଟଙ୍କା ରଖିଛୁ ଆଉ।
ଆଚ୍ଛା ଆଚ୍ଛା।
ଆଉ ବାଲିପୁରନଟା ସେଇ 15 ଟଙ୍କା ଚାଲିଛି ଆଉ।
ଆଚ୍ଛା, ଆପଣଙ୍କ ମାନେ ଖୋଲୁଛି କେତେବେଳେ?
ଆମର 4ଟାରୁ 4:30 ଭିତରେ ଖୋଲିଯାଏ।
ବନ୍ଦ ହେଉଛି?
ନହେଲେ 10ଟା 10:30 ଯେତେବେଳେ ସରିଲା ଆଉ।
ଆଚ୍ଛା, ସପ୍ତାହ, ଆଚ୍ଛା।
ବେଳେବେଳେ 9ଟା 9:30ରେ ବି ବନ୍ଦ ହେଇଯାଏ।
ଆଚ୍ଛା, ସପ୍ତାହରେ ସବୁଦିନ ଖୋଲା ଅଛି?
ହଁ, ସପ୍ତାହରେ ସୋମବାରଟା ବନ୍ଦ ରହୁଛି।
ଆଚ୍ଛା, ପ୍ରପର୍ ଲୋକେସନଟା ଟିକେ କହିଦିଅନ୍ତୁ ସମସ୍ତଙ୍କୁ।
ଆମର ମାଳିସାହି ରାଧାକୃଷ୍ଣ ମନ୍ଦିର ସାମ୍ନା, ଏପଟ ଆମର ବଜାର ପଟେ ଆସିଲେ ବୋର୍ଡ଼ ଅଫିସର ସାମ୍ନା ଗଳି। ସାମ୍ନା ଗଳିରେ ଆସିଲେ ରାଧାକୃଷ୍ଣ ମନ୍ଦିର।
ତ ଅବିକା ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ତ ଆଣ୍ଟି ମୋତେ ସବୁ ତ ଦୁଇ ଦୁଇଟା ଦିଅନ୍ତୁ, ବେଶୀ ଦେବେନି।
ଠିକ୍ ଅଛି।
ମୁଁ ଆଉ ଥରେ କହିବି, ଏଇଟା ଚିଙ୍ଗୁଡ଼ି chop, mutton chop, chicken chop ଅଛି, ଯାହାର ପ୍ରାଇସ୍ ଅଛି 5 ଟଙ୍କା। ଆଉ ଏଇଟା ଅଛି ଚିକେନ୍ ଜାମ୍ ନା ଏ ଯେଉଁ ଚିକେନ୍ ୱିଙ୍ଗସ୍, ଆର 15 ଟଙ୍କା ଅଛି। ଆଉ ଜାମ୍ଟା ହେଇନି ଆଜି ନା?
ହଁ, ଚାଉମିନଟା ହେବ।
ଆଚ୍ଛା, ମଟନ୍ ଜାମ୍, ଚିକେନ୍ ଜାମ୍ ବହୁତ ଦୁଇଟା ହେଉଛି।
ହଁ, ଦୁଇଟା।
ଦୁଇଟା ପ୍ରାଇସ୍ କେତେ ଅଛନ୍ତି ଆଉ ଥରେ କହିବେ ଯେଉଁ?
ମଟନଟା ରହୁଛି 25।
25 ଟଙ୍କା।
ଆଉ ଚିକେନଟା ରହୁଛି 15 ଟଙ୍କା।
15 ଟଙ୍କା। ଆଉ ଚିକେନ୍ ୱିଙ୍ଗସଟା ହେଉଛି 15 ଟଙ୍କା। ତ ଆପଣଙ୍କୁ 50 ଟଙ୍କାରେ 11ଟା ପିସ୍ ମିଳିବ।
ଆଜ୍ଞା।
ଆଉ ଯଦି ଆମ ଭିଡ଼ିଓ ଦେଖିକି ଆସିବେ, ଏକ୍ସଟ୍ରା ଆଉ ଗୋଟେ ମିଳିବ ବୋଲି ଆଣ୍ଟି କହୁଛନ୍ତି। ଆସିକି ଆମ ଭିଡ଼ିଓ ନା ଖାଲି କହିଦେବେ ଆଣ୍ଟିଙ୍କୁ, ଆମେ ବିଟେକିଆନ୍ ଚ୍ୟାନେଲ୍, ତ ଆପଣଙ୍କୁ ଏକ୍ସଟ୍ରା ଗୋଟେ ଚପ୍ ମିଳିବ। ଆଣ୍ଟି ଧନ୍ୟବାଦ ଏତିକି ଅଫର୍ ଦେବାରୁ। ମାନେ ଗୋଟେ ୱିଙ୍ଗସ୍ କରିଦେବେ, ଆଉ ଗୋଟେ ୱିଙ୍ଗସ୍ ଦେବେ। ଆଣ୍ଟି, ଏଇଟା କେଉଁ ଚଟଣି?
ଏଇଟା ଆମର ଘରେ ଲଙ୍କା ସହିତ ପୋଦିନା, ଧନିଆ। ଆଉ ଟିକେ ଆମ୍ବ କଷିଆ ଅଦା ପଡ଼େ।
ଆଚ୍ଛା, ଏଇଟା ଟିକେ ୟୁନିକ୍ ଦେଖାହେଉଛି ମୋତେ, ଟେଷ୍ଟ କଲେ ଜଣାପଡ଼ିବ।
ଟିକେ ଦହି ଟିକେ ମିକ୍ସ ହୁଏ। ଆଉ ଚାଟ୍ ମସଲା ଟିକେ ପଡ଼େ। ଏଇଟା ମୁଁ ହାତରେ ତିଆରି କରେ ଆଉ।
ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ, ବଟ୍ ଲୁକ୍ଟା ବଢ଼ିଆ ଦେଖାଯାଉଛି, ୟୁନିକ୍ ଦେଖାଯାଉଛି।
ଚଳିବ, ଦିଅନ୍ତୁ, ଦେଇ ଦିଅନ୍ତୁ, ତଳେ ତ ପଡ଼ିନି। ଦେଖିପାରୁଥିବେ, ପ୍ଲେଟ୍ରେ ଆପଣଙ୍କୁ ମିଳିଗଲା। ମୁଁ ମାନେ ଆପଣଙ୍କୁ 50 ଟଙ୍କା 11 ପିସ୍ ମିଳିବ। ତା ସାଇଡ଼୍ରେ ଆପଣଙ୍କୁ କାକୁଡ଼ି, ପିଆଜ, ସସ୍ ଆସିଯିବ। ଆଉ ଦେନ୍ ଆମର ଆସିବ ୟୁନିକ୍ ସେ ଯେଉଁ କ'ଣ ଗୋଟେ ହେଇଛି ଆଣ୍ଟି ସେଇଟା?
ଆମର ଧନିଆ, ପୁଦିନା ଆଉ ଦହିରେ ଗୋଟେ ସସ୍ ତିଆରି ହେଉଛି ଆଉ।
ଶିଖିବା, ସେଇଟା ଟେଷ୍ଟ କରିବା। ଚଳିବ, ଦିଅନ୍ତୁ, ଦେଇ ଦିଅନ୍ତୁ, ତଳେ ତ ପଡ଼ିନି। ଥରେ ଖାଇବା ସରିଲା, ମୋତେ ଏତେ ସୁନ୍ଦର ଲାଗିଲା କି ମୁଁ ଆଣ୍ଟିଙ୍କୁ କହିଲି ଆଉ ଗୋଟେ ଜାମ୍ ଆଉ ଦୁଇଟା ପକାନ୍ତୁ, ଆଉ ଚିକେନ୍ ଚପ୍, ମଟନ୍ ଚପ୍ ଗୋଟେ ପକାନ୍ତୁ। ତ କହିବି ଲାଷ୍ଟ ରିଭ୍ୟୁଟା ଦେବି କେମିତି ଲାଗିଲା। ମାନେ ଏ ପ୍ଲେଟ୍ ଗୋଟେ ଜାଣିପାରୁଥିବେ ସଫା ହେଇଯାଇଛି, ମାନେ କେମିତି ଜାଣିଥିବେ। ବଟ୍ ଏଇଟା ପଇସା ଉଠେଇଲା ମୋର। ତ ଏଇ ସସ୍ ସାମ୍ନାରେ ଏଇଟା ଫିକା ପଡ଼ିଯିବ, ଜାଣି ଖରାପ ଭାବିବେନି କହିଲି, କିନ୍ତୁ ଆପଣଙ୍କ ଏଇ ଯେଉଁ ହାତ ତିଆରି ଟମାଟୋ ସସ୍ରେ, ଏଇ ଟମାଟୋ ସସ୍ ପୁରା, ସରି ଟମାଟୋ ସସ୍ କହୁଛି, ଧନିଆ, ଯେଉଁ ଧନିଆ ଆଣ୍ଟି ଆଉ କ'ଣ ଦହି, ଏଇଟା ଫିକା ପଡ଼ିଯାଉଛି, ଏଇଟା ଫିକା ପଡ଼ିଯାଉଛି। ଏଇଟା ଖାଲି ଲଗେଇ ଖାଇ ଅମୃତ ଭଳିଆ ଲାଗୁଛି। କୁହନ୍ତୁ ଆଣ୍ଟି।
ମୋତେ ପିଲାମାନେ ଖାଇକି ଯଦି ଖୁସି ହେଇକି ଯାଆନ୍ତି, ମୋତେ ଖୁସି ଲାଗେ। ସେଥିପାଇଁ ମୁଁ ଚେଷ୍ଟା କରେ କେମିତି ସବୁବେଳେ ମୋ ଜିନିଷ ଟେଷ୍ଟ ଲାଗେ। ଏମିତି ଗୋଟେ ପିଲାମାନଙ୍କ ଖୁସି ପାଇଁ, ପିଲାମାନେ ଆସୁଛନ୍ତି, ଖୁସିରେ ଖାଇକି ଯାଉଛନ୍ତି, ସେଥିପାଇଁ ମୋତେ ଅଧିକ ଆଗ୍ରହ ହେଉଛି କରିବା ପାଇଁ। ମୋତେ ଏତେ କଷ୍ଟ ଲାଗିଲେ ବି ମୁଁ ଯାହାବି ହେଲେ 4ଟା ସୁଦ୍ଧା ଜିନିଷ ବନେଇକି ରେଡ଼ି କରିଦିଏ। ଯାହାବି ହେଲେ ପିଲାମାନେ ଆସିବେ, ଗେଟ୍ ବାଡ଼େଇବେ, ଆଜି ଏଠି ହେବ ନା ନାହିଁ।
ଗେଟ୍। ତ ଆଣ୍ଟିଙ୍କର ଭଲ ପାଇବା ଛୁଆଙ୍କ ପ୍ରତି ପାଇଁ, ମାନେ ଯେତିକି ଭଲ ପାଇବା ଅଛି ସେତିକି ମାନେ ହାତ ତିଆରି ବି ଭଲ ପାଇବା ଅଛି। ଚିକେନ୍, ମଟନ୍ ଆଉ ଯେଉଁ ଆମର ଅଣ୍ଡା ଚପ୍ ପ୍ରତି ଭଲ ପାଇବା ଅଛି ବୋଲି ଏତେ ସୁନ୍ଦର ଅଛି। ନା ଭାଇ, ସୁଜଲ ଆଇଲା ଖାଇବା ପାଇଁ, ତ ଖାଇସାରିକି ଭାଇ ରିଭ୍ୟୁଟା ଦେବ। ଆଉ କ'ଣ କହିବ ଆମେ ବି ଟେକେନ୍ ଫ୍ୟାମିଲିକୁ?
ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିହାତି କରିବେ, ବଡ଼ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା କରିବେ।
ଧନ୍ୟବାଦ। ଆଉ ଖାଇକି ରିଭ୍ୟୁଟା ଟିକେ ଦେବ ଆଣ୍ଟିଙ୍କର। ତ ସୁଜଲକୁ ପଚାରେ କେମିତି ଲାଗୁଛି। ସୁଜଲ, ଏପଟିକି ଆସ। କେମିତି ଲାଗୁଛି ତତେ?
ବହୁତ ବଢ଼ିଆ ହେଇଛି, ଆଉ କ'ଣ କହିବି, ଭଲ ବି ଲାଗୁଛି।
ଭଲ ବି ଲାଗୁଛି। ଆଉ ତମେ ଏମିତି ଶାହରୁଖ ଖାନ ପୋଷ୍ଟ ମାରିବ ନା, ମାନେ ଶାହରୁଖ ଖାନ ଫ୍ୟାନ୍ ବୋଲି। ଫାଇନାଲି ଆଉ କ'ଣ କହିବେ ଲୋକମାନଙ୍କୁ?
ଫାଇନାଲି ମୋର ଆହୁରି ଆଇଟମ୍ ଅଛି, ବାଲି ପ୍ରନ୍ ଅଛି, ମଟନ୍ ଚାଉମିନ୍ ଅଛି, ଆଉ ଗୋଟିକିଆ ଅଣ୍ଡା ବି ହେଉଛି ଗୋଟେ ଏଗ୍ ଡେଭିଲ୍। ସେଟା ବି ଆଜି ମୁଁ କାମ ବ୍ୟସ୍ତରେ କରିପାରିନି। ତ ଯେହେତୁ ଆମର ଦୋଳମୁଣ୍ଡାରେ ଆଉ ଗୋଟେ ନୂଆ ଚପ୍ ଦୋକାନ ଖୋଲା ହେଲା, ତ ତା ପାଇଁ ଟିକେ ମୁଁ ଏପଟେ ବ୍ୟସ୍ତରେ ରହିଗଲି। ଆଉ ତ
ଆଚ୍ଛା, ଆଉ ପ୍ରାଇସ୍ କେତେ ଅଛି ବାଲି ଯେଉଁ କହୁଛନ୍ତି ସବୁ?
ବାଲି ପ୍ରନ୍ଟା ଆମର 15 ଟଙ୍କା ଆସୁଛି।
ଆଉ ଗୋଟେ ଅଣ୍ଡାର କ'ଣ ରହୁଛନ୍ତି?
ଆଉ ଏଗ୍ ଡେଭିଲ୍ଟା ବି 20 ଟଙ୍କା ଆସୁଛି।
20 ଟଙ୍କା ଅଛି ଗୋଟେ ପିସ୍ ସବୁ ନା?
ହଁ, ଗୋଟେ ପିସ୍ 25 ଟଙ୍କା ଆଉ।
ମଟନ୍ ଚପ୍ 25 ଟଙ୍କା। ଏଇଟା ଆଉ ଥରେ କହୁଛି, ଚିକେନ୍ ୱିଙ୍ଗସ୍ ଅଛି 15 ଟଙ୍କା। ଏଇଟା ଆପଣଙ୍କୁ ସବୁ ମିଳିଯିବ 50 ଟଙ୍କା 11 ପିସ୍ ସବୁ। ଏଇଟା 50 5 ଟଙ୍କା ସବୁ ପିସ୍।
ଆଉ ଛୋଟ ସବୁ 5 ଟଙ୍କା ଆଉ।
ଆଉ ଦେଖିପାରୁଥିବେ, ଦେଖିଦିଅନ୍ତୁ ସବୁ ଆଣ୍ଟିଙ୍କର। ଗୋଟେ କଥା କହିବି, ଆଣ୍ଟିଙ୍କ ପାଖରେ ମାନେ ବ୍ରେକଫାଷ୍ଟ ବି ହେଉଛି। ତ ଆଣ୍ଟି, କ'ଣ କ'ଣ ହେଉଛି ବ୍ରେକଫାଷ୍ଟରେ?
ଆମର ଇଟଲି, ଉପମା ଆଉ ପୁରୀ, ସିଙ୍ଗଡ଼ା, କାକେରା, ବରା, ପିଆଜି, ଏମିତି ଆହୁରି ବେଳେବେଳେ କେତେ କ'ଣ ତିଆରି ହେଇଯାଏ। ଏମିତି ଅର୍ଡ଼ର ବି ଆସେ କିଛି କିଛି ପିଠା ଫିଠା କରିବା ପାଇଁ, କ୍ଷୀର ଗଜା, ଖାସ୍ତା ଗଜା, ଲଡ଼ୁ।
ସେଇଟା ବି କରୁଛନ୍ତି ନା?
ସେଇଟା ବି ହୁଏ।
ସକାଳେ ଖୋଲୁଛି କେତେବେଳେ?
ସକାଳୁ 6ଟାରୁ ଖୋଲିଯାଏ।
6ଟା, 10ଟା ଭିତରେ ବନ୍ଦ ହେଇଯାଉଛି।
11ଟା, 11:30।
ଆଚ୍ଛା, ତ ଆପଣ ଯଦି ବ୍ରେକଫାଷ୍ଟ ବି ଟ୍ରାଏ କରିବେ, ଆସିକି ପହଞ୍ଚି ପାରିବେ ସକାଳେ।
ଆଉ ଏଇଟା ଆମର ବିନା ପିଆଜ ରସୁଣରେ ହେଉଛି।
ଆରେ ବାह, ଇଣ୍ଟରେଷ୍ଟିଂ, ବିନା ପିଆଜ। ଆଚ୍ଛା ହଉ, ଆପଣ ଯଦି ରାତିରେ ଆସୁଛନ୍ତି, ଏଇଟା ଟ୍ରାଏ କରନ୍ତୁ ଚପ୍, ସକାଳେ ଆସିକି ବ୍ରେକଫାଷ୍ଟ ଟ୍ରାଏ କରନ୍ତୁ। ତ ମୁଁ ଏତିକିରେ ଭିଡ଼ିଓ ଏଣ୍ଡ କରିବି। ତ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିବି, ଆପଣ ପ୍ରାୟ ଜାଗାରେ ଖାଇଥିବେ ଚପ୍ ଫପ୍। ଏମିତି ପ୍ରଫେସର ପଡ଼ାରେ ଆମ କାଳିଆ ଭାଇ, ବାବୁ ଭାଇ ବହୁତ ଫେମସ୍, ଆଉ କଟକରେ ବହୁତ ଜାଗାରେ ବି ଚପ୍ ହେଉଛି। ତ ସବୁଆଡ଼େ ଖାଆନ୍ତୁ, ଭଲ। ମୁଁ କାହାକୁ ଖରାପ କହିବିନି ଏଇଠି।
କିନ୍ତୁ ଥରେ ଆସିକି ଆଣ୍ଟିଙ୍କ ପାଖରେ ଟ୍ରାଏ କରିକି ଯାଆନ୍ତୁ। ଟିକେ ଗଳି ଭିତରେ ହେବ, କିନ୍ତୁ କଷ୍ଟ କଲେ କୃଷ୍ଣ ମିଳନ୍ତି। ତ ଆସିକି ଟ୍ରାଏ କରନ୍ତୁ, ବହୁତ ହି ସୁନ୍ଦର ହେଇଛି। 50 ଟଙ୍କାରେ 12ଟା ପିସ୍ ମିଳିବ। ଆମ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ଆସିକି କହିଲେ ଆଣ୍ଟିଙ୍କୁ ନା କହିଦେବେ, ଆସିକି ମୋ ନାଁଟା କହିଦେବେ, ଆଉ କିମ୍ବା ଆମେ ବି ଟେକେନ୍ ଅରୋ ଆଣ୍ଟି, ମୋ ନାଁ ମନେ ରଖିଥିବେ, ଅରୋ କିମ୍ବା ଆମେ ବି ଟେକେନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିକି କହିଦେବେ, ଆଣ୍ଟି ଗୋଟେ ପିସ୍ ଏକ୍ସଟ୍ରା ଦେବେ। ଆଉ ମୁଁ କହିବି ଟେଷ୍ଟ କଥା, ସବୁ ଚପ୍ର ଟେଷ୍ଟ ବଢ଼ିଆ ଥିଲା, ଜବରଦସ୍ତ ଥିଲା, ମାନେ ଅଲଗା ପ୍ରକାର ଥିଲା। ମାନେ ଥରେ ଖାଇଲି, ଇଚ୍ଛା ନଥିଲା, ମାନେ ଭାତଟା ଖାଇକି ଆସିଥିଲି ବୋଲି, କିନ୍ତୁ ଖାଇଦେଲା ପରେ ଥରେ ପୁଣି ଏମିତି ଇଚ୍ଛା ହେଲା, ପୁଣି ଆଉ ଥରେ ମାଗିଲି, ମୁଁ କହିଲି ଆଣ୍ଟି ଆହୁରି ଦିଅନ୍ତୁ। ତ ବଢ଼ିଆ ଥିଲା। ଆଉ କହିବି ୱିଙ୍ଗସ୍ କଥା, ଏଇଟା ବେଟର୍, ବହୁତ ହାଇଲି ରେକମେଣ୍ଡ କରିକି ଖାଇବେ। ଆଉ ଏଇଟା ତ ଦେଖନ୍ତୁ, ଆଉ ଏଇଟା ଆଣ୍ଟି ଆମ ଲୋକ ଆଇଲେ, ପିଲା ଆଇଲେ, ଏଇଟା ରଖିଥିବେ ସଫିସିଏଣ୍ଟ। ତ ଏଇଟା ମୋର ଆଜି ପଇସା ଉଠିଛି। ତ ଏତେ ମୋତେ ବଢ଼ିଆ ଲାଗିଲା, ଓଭରାଲି ବହୁତ ହି ବଢ଼ିଆ ହେଇଛି। ତ ଥରେ ଆସିକି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ କେମିତି ଲାଗିଲା ଦାଦା ଚପ୍। ଆଉ ମୁଁ ଏତିକିରେ ରହିବି, ସେମିତି ଭଲ ପାଇବା ଆମକୁ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଲୋକେସନଟା ମୁଁ ଗୋଟେ କାମ କରୁଛି, ଯେଉଁ ପୁରା ବଜ୍ରଗବାଟି ବୋର୍ଡ଼ ସ୍କୁଲ ପାଖରୁ ମୁଁ ଦେଖାଇ ଦେଉଛି ଆପଣ କେମିତି ଆସିବେ ଭିତରକୁ। ଆଉ ଦେଖନ୍ତୁ ଲୋକେସନଟା ଦେଖନ୍ତୁ, ସେ ଗଳି ଭିତରେ ଆମେ ଜାଣିପାରିବେ ନ ଜାଣିପାରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଆସିବ କି ନ ଆସିବ। ତ ଆସନ୍ତୁ, ସେ ବଜାର ଯେଉଁ ସେଇଠି ମୁଁ ଦେଖେଇଦେବି ପୁରା ବଜାର ଯେଉଁ ବୋର୍ଡ଼ ସ୍କୁଲ ସାମ୍ନା ଯେଉଁ ଗଡ଼ିଲା ପରେ ଯେଉଁ ଗଳି ରାସ୍ତା ଭିତରେ କେମିତି ପଶିକି ଆସିବେ କେଉଁ ପଟେ। ତ ଦେଖିପାରୁଥିବେ ଏଇଟା ବୋର୍ଡ଼ ସ୍କୁଲ ଅଛି, ମ୍ୟାକ୍ସ ବୋର୍ଡ଼ ସ୍କୁଲ, ମାଳିସାହି ପୂଜା ମଣ୍ଡପ, ତା ସାମ୍ନା ଗଳିଟାରେ ଏଣ୍ଟ୍ରି ମାରିବେ। ତ ସୁଜଲ ଧରତା ଟିକେ।
Thanks for watching our video. ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।